ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ କରିଛି, ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କ'ଣ ହେଉଛି। ଏବେ ବ୍ଲଗ୍ ଷ୍ଟାର୍ଟ କଲି ଆସି 7:30 ପାରିଲା, 7:35 ହେଲା। ପିହୁକୁ ଜଷ୍ଟ ଏବେ ତା ବାପା ନେଇକି ଗଲେ ସ୍କୁଲ, ତ ତାକୁ ସ୍କୁଲ ରେଡ଼ି କରି ପଠେଇଦେଲି। ଆଉ ଏବେ ଚାଲିଲା ମୋ କାମ ଷ୍ଟାର୍ଟ। ତ ସକାଳୁ ତ ସବୁ ଅଧା କାମ, ଝାଡ଼ୁ ଫାଡ଼ୁ ସବୁ କାମ ସରିଯାଇଛି, ଚା ବି ପିଆ ସରିଲାଣି। ତ ଏବେ କ'ଣ ତ ଟିକେ ତରକାରୀ ପତ୍ର କରିବା ମୁଢ଼ି ଖିଆ ଲାଗି, ଆଉ ମୁଢ଼ି ଖାଇବା ଲାଗି ତରକାରୀ କରିବି। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣ ମୋ ସହିତ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଏବେ ଗାଧେଇକି ପଳେଇ ଆସିଲି। ଯାଉଛି ଏବେ ଟିକେ ବାପାଙ୍କ ଲାଗି ଟିକେ କରିବି। କାଲି ଯେଉଁ ପନିରରେ କରିଥିଲି ମସଲା ଅଛି, ତ ପନିର ମସଲା, ତାକୁ ଟିକେ ବେସନ ଗୋଳେଇକି ଭାବୁଛି ପନିର ଟାଇପ୍ରେ ଚପ୍ କରିଦେବି। ଆଉ ସକାଳୁ କିଛି ପରିବା ନାହିଁ, ବାପା ଯାଇଛନ୍ତି ପରିବା ଆଣିବା ପାଇଁ। ରୋଷେଇ ଘର ଅନ୍ଧାର। ତ ବାପା ଯାଇଛନ୍ତି ପରିବା ଆଣିବା ପାଇଁ, ତ ପରିବା ନେଇ ଆସିଲେ ଯାହା ଦ୍ୱିପହରେ ତରକାରୀ ହେବ। ତ ଏଇ ଯେଉଁ ଆଳୁ ମସଲା, ପନିର ମସଲା କାଲି ଯେଉଁ ରାତିରେ ପରଟା କରିଥିଲି ଅଛି, ତ ସେଇଗୁଡ଼ା ଟିକେ ଚପ୍ କରିଦେବି ହେଉଛି ଭାବୁଛି। ଏବେ ଖାଇବା ପାଇଁ ମୁଢ଼ି ଖାଇଦେବେ। ଆଉ ଆମର ତ ପରଟା ବି ରହିଛି ଆଉ କାଲି ରାତିକା, ସେଗୁଡ଼ା ଖାଇଦେବା। ଆଉ କିଛି ଏବେ ସକାଳେ କିଛି କରିବିନି ଏବେ ଭଜାଭୁଜି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ତାପରେ। ଆଉ ତାପରେ ପୁଣି ପିହୁକୁ ଯିବାକୁ ହେବ ଆଣିବା ପାଇଁ ସ୍କୁଲକୁ, 10ଟା ବେଳେ ତା ଛୁଟି। ତ ବିଲେଇ ପଶିଯାଉଛି, ସେ ଝରକା ସବୁବେଳେ ମାରିକି ରଖୁଛି, ମାନେ କ୍ଷୀର ରଖିଲା ବେଳକୁ ବାହାରେ ଯେଉଁ ଗ୍ୟାସ୍ ଉପରେ କ୍ଷୀର ରଖିଛି, ତ ବିଲେଇ ସବୁବେଳେ ପଳେଇ ଆସୁଛି। ଝରକା ନ ବନ୍ଦ କଲେ ଟିକେ ଆସି କ୍ଷୀର ଗଲା। ମୁଁ କାମ ସାରିକି ତାପରେ ଆପଣଙ୍କ ସହ କଥା ହେବି। ମୋତେ ଏତିକି ବେସନ ନେଇଯାଇଛି, ତା ଦେହରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଇଛି। ଏବେ ଯେମିତି ଚପ୍ ପାଇଁ ବେସନଟା ଫେଣ୍ଟନ୍ତି ସେମିତି ଫେଣ୍ଟି ଦେବି। ଆଉ ଏପଟେ ତେଲ କଡ଼େଇ ବି ବସେଇ ଦେଇଛି। ତ ଚାଲନ୍ତୁ, ଏଇ ଆଳୁରେ ଏତିକି ଯାହା ହେବ ଆଉ ଏଇ ପନିରରେ ଯାହା ହେବ। ପରଟା ଦେଖନ୍ତୁ ରହିଛି ଏତିକି, କାଲିକାର ପରଟା। ଚାଲନ୍ତୁ କରିଦିଏ। ହଁ, ତେବେ ପନିର ପକାଇ ଦେଇଛି, ଚାରିଟା ହିଁ ହେଲା, ତ ପକାଇ ଦେଇଛି। ଚପ୍ର କ'ଣ ଦେଖାହେଉଛି, ତ ଦେଖାଯାଉ ଟେଷ୍ଟ କେମିତି କ'ଣ ରହୁଛି। ଫାର୍ଷ୍ଟ ଟାଇମ୍ ଯେମିତି କରିଛି ମୁଁ, ଯେହେତୁ ନଷ୍ଟ କାହିଁକି ହେବ, ଖାଇଦେବି ମୁଢ଼ିରେ। ଆଉ ଏଠି ଆଳୁ ଯେତିକି ଅଛି ଏ ବେସନରେ ରଖିଦେଇଛି, ସେଗୁଡ଼ା ଚପ୍ କରିଦେବି, ସରିଲା, ମୁଢ଼ି ଖିଆ ହେଇଯିବ ବାପାଙ୍କର। ବାପା ତ ଖାଇପାରନ୍ତିନି ନା ଆଳୁରେ, ତ ସେଥିପାଇଁ ତାଙ୍କ ଲାଗି ଯାହାହେଲେ ଏଇଟା କରିଦେଲେ ଖାଇଦେବେ। ଆଉ ଦେଖାଯାଉ କେମିତି ଟେଷ୍ଟ ଲାଗୁଛି, ବାପା ଖାଇକି ହିଁ କହିବେ। ପନିର ଚପ୍ କେଉଁମାନେ ଟ୍ରାଏ କରିଛନ୍ତି, ଏମିତି କରିଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଦେଖନ୍ତୁ, ଏଠି ମୋ ଚପ୍ ଏବେ ରେଡ଼ି। ଏଇ ଚାରିଟା ହେଉଛି ପନିର ଚପ୍, ଆଉ ଏଇଟା ହେଉଛି ଆଳୁ ଯେଉଁ ଥିଲା ଆଳୁ ଚପ୍ କରିଦେଲି। ଆହୁରି ବେସନ ବଳିଲା, ତ ସେ ବୋଇତାଳୁ ଫୁଲ ମା ବାଡ଼ିରୁ ଆଣିଥିଲେ, ତ ସେଇଗୁଡ଼ା ଟିକେ ପିଆଜ ଦେଇକି ବରା କରିଦେଉଛି, ବୋଇତାଳୁ ଫୁଲ ବରା। ଆଉ ସରିଲା। ଆଉ ଏବେ ସକାଳକାର ଟିଫିନ୍ ସରିଲା, ତାପରେ ଭାତ ହେବ। ଆଉ ବୋଇତାଳୁ ଫୁଲ ବରା ବସେଇଛି, ଚପ୍ ରେଡ଼ି ହେଇଗଲା। ବି ଛାତରେ ଲୁଗା ଶୁଖେଇବି, ଲୁଗା ସବୁ କାଚିଛି, ବାଲ୍ଟି ଖଣ୍ଡେ ରହିଲାଣି। ବରାଟା କରିଦେଇକି ପଳେଇବି ଛାତରେ, ଲୁଗା ଶୁଖେଇକି ଆସିକି ତାପରେ ଭାତ ବସେଇଦେବି ଟିକେ, ତାପରେ ଯିବି ପିହୁକୁ ଆଣିବା ପାଇଁ। ଆଉ 10ଟା ବେଳେ, 9:15 ହେଇଗଲାଣି। ଆଉ ସକାଳେ ଟିକେ ବେଶୀ କାମ ଥାଏ ସମସ୍ତଙ୍କ ଘରେ, ସକାଳେ ବହୁତ କାମ ଥାଏ, ତାପରେ ଦ୍ୱିପହରେ ଟିକେ ରୋଷେଇ ଆସିଲେ ଫାଙ୍କା। ପଳେଇ ଆସିଲି। ଆଉ ଦେଖିଥିବେ ଆମ ମା କେମିତି ଗଛ ସବୁ ଛାତ ଉପରକୁ ଯେଉଁ ଆସିଛି, ଗଛ ସବୁ ଲଗେଇଛନ୍ତି, ଆପଣ ଦେଖେଇଥିଲି ଆଗରୁ, ଦେଖୁଥିବେ। ଏଇଟା ହେଉଛି ଆମର ପୋଇ ଗଛ, ଆଉ ଲେମ୍ବୁ ବି ହେଇଛି, ଥରେ ଦୁଇଥର ତିନିଥର ଲେମ୍ବୁ ହେଇସାରିଲାଣି, ଫଳି ସାରିଲାଣି। ବହୁତ ଯତ୍ନ ନେଇକି ମା ଗଛ ସବୁ ଲଗାଉଛନ୍ତି। ଡେଲି ଆସିକି ପାଣି ଦେବା, ସାର ଦେବା, ଯେଉଁ ଖତ ଦେବା, ସବୁ ପରିବା ଚୋପା ଫୋପା ଦେଇକି, ଖତ ଦେଇକି। ଲଙ୍କା ଗଛ, ଲଙ୍କା ବି ହେଇଛି, ଦେଖୁଥିବେ। ଲଙ୍କା କେତେ ଥର ହେଇସାରିଲାଣି। ଏଇଆ ଦେଖନ୍ତୁ, ଟିକେ ଟିକେ ଲଙ୍କା ଦୁଇ ତିନିଟା ହେଇଛି। ମା ନେଇନାହାନ୍ତି ଆଜି ଲଙ୍କା। ଆଉ ଏଟା ପୋଇ ବେଶୀ ହେଇଛି ଆମର। ଆଉ ଭେଣ୍ଡି ବି ଏଠି ଦେଖୁଥିବେ କଷି ଧରିଛି। ଏଇ ଛାତ ଉପରେ ଆସିକି ଗଛ ଗୁଡ଼ା ଦେଖିଦେଲେ ବହୁତ ଖୁସି ଲାଗେ। ପୁରା ପାଣି ଫାଣି ଦେଇକି ଯତ୍ନ କଲେ ଯାଇକି ଗଛ ହେବ, ନହେଲେ ଜମା ତ ଭଲ ହେବନି। ଏଇଟା ଲଙ୍କା ଗଛ ଦେଖୁଥିବେ, ଏଇଟା ଭେଣ୍ଡି ଗଛ ସବୁ। ଭେଣ୍ଡି ଆମର ଆଉ କିଣା ହେଉନି, ଭେଣ୍ଡି ଆମର ଚଳି ହେଉଛି, ମାନେ ଘର ପାଇଁ ଆମର ହେଇଯାଉଛି। ଭେଣ୍ଡି ଖଟା ହଉ, ଭେଣ୍ଡି ଯାହା କରି ହେଉଛି। ଆଉ ଆମର ଏଠି ମାଆ ଗୋଟେ ମକା ଗଛ ଦେଖନ୍ତୁ ଲଗେଇଛନ୍ତି, ମାନେ ଲଗେଇ ନାହାନ୍ତି, ସେଟା ମଞ୍ଜିଟା କେଉଁଠି ଗୋଟେ ପୋତି ଦେଇଥିଲା ଆଣିକି ଟିକିଟା, ତ ସେଇଟା ଦେଖନ୍ତୁ ବାହାରିକି ଏଇଟା ଦେଖନ୍ତୁ କେମିତି ଧରିଛି, କେତେ ସୁନ୍ଦର ଲାଗୁଛି, ଦେଖିକି ଖୁସି ଲାଗୁଛି ମକା ଗଛ। ଚାଲ ତେବେ ଲୁଗା ଶୁଖେଇବା। ତମେ ପଳେଇଲ ଶୁଖେଇଦେ ନା? ହଁ, ମୁଁ ବି ଶୁଖେଇ ଦେଇକି ଯିବି, ପିହୁକେ ନା ଆଣିବି।
ବାପା ପରିବା ସବୁ ନେଇକି ଏବେ ଆସିକି ରଖିଲେ ଆଉ ମା ସବୁ ସଜେଇକି, ମୁଁ ଆଇଲା ବେଳକୁ ପିହୁକୁ ନେଇକି ସଜେଇ ସାରିଛନ୍ତି। ଫୁଲକୋବି ଆଜି ଆସିଛି, ଛୁଇଁ ବି ଆଣିଛନ୍ତି। ଏଇଟା ବାରମାସୀ ଛୁଇଁକା ନା? ଏ ବାରମାସୀ ଛୁଇଁକା ବୋଧେ। ଛୁଇଁ, ଲାଉ ଆଉ କ୍ୟାପ୍ସିକମ୍, କଲରା, ଜହ୍ନି ସବୁ ମା ରଖିଦେଲାଣି ପରିବା। ଆଉ ପିହୁ ଏବେ ସ୍କୁଲ ଆସିକି ତାକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଆସିକି ସ୍କୁଲ ପାଠ ଆଗେ କରିଦେଲା, ତାପରେ ଯାଇକି ଖାତାରେ ସବୁ ଗାରଉଛି ତାର ବସିକି। ଓଢ଼ଣୀ ପକେଇଦେଲା। ପାଠ କରୁଛ ଛୁଆ? ଦେଖାଉନ ଟିକେ। ତା ଓଢ଼ଣୀ ଛାଡ଼ୁନି ସିଏ। ବାବାରେ, ପାଠ ତାର ଏ ଗାରେଇକି ଦେଖୁନ ପାଠ ତାର।
ପାଠ ଦେଖେଇଦବ ଆଗେ। ଆଗେ ପାଠ କରିଦବ।
ସବୁ ରାଇଟ୍ ମାରିଦଉଛ, ଠିକ୍ ଅଛି। କିସ ତରକାରୀ କରିବା? ମା ଏଠି ଦେଖିକି କହୁଛନ୍ତି ଭେଣ୍ଡି ଖଟା କରିଦେବା ଆଉ ସବୁ ପରିବା ପକେଇ ଗୋଟେ ଭଜା ଭାଜିବା ଭାବୁଛେ। ଆଉ କିସ କରିବା? ମୁଁ ଏଇ ସୋରିଷ ମସଲା କାଢ଼ିଥିଲି, ଫ୍ରିଜ୍ ଥିଲା ଯେ ଭେଣ୍ଡି ଖଟା ହେଇଯିବ ନା? ହେଁ, ଆଉ ମସଲା ବାଟା ବି ତ ଅଛି ଟିକେ, ପିଆଜ ରସୁଣ ବାଟା।
ଏତେ ଭେଣ୍ଡି ତ କରିବାନି।
ନା, ଏତାକୁ କି ହବ? ଯାହା ପୁନା କରିଦଉନୁ, ରଖିଦଉନୁ ଆଜିକାର ଜାଗା। ଆଜି ଏତିକି ଦେଖୁନ ଭେଣ୍ଡି ଭାଜି ଗଛରୁ। ଏଇଟା ଆଗରୁ ଥର ବାହାରିଥିଲା ନା କାଲି ଆଡ଼େ?
କଲରା କଞ୍ଚା।
ଏ ଭେଣ୍ଡିକା କାଲି ବାହାରିଥିଲା ନା?
ହଁ।
ଡେଲି ଏତିକି ଖଣ୍ଡେ ବାହାରେ। ଆଜି ବି କଷି ଥିଲା, ମୁଁ ଦେଖିଥିଲି ଉପରେ।
ଆହୁରି କଷି ଅଛି।
ଆମ ଘର ଲାଗି ହେଇଯାଉଛି ଆରାମସେ।
ଆମ ଘର
କିଣିତେ ଭେଣ୍ଡି ଆଉ ପଡ଼ୁନି।
ଆମ
ଘର ତିଆରି ଗଛ ଖାଇବା, ଘରେ ଲଗେଇକି ପରିବା ଖାଇଲେ ବହୁତ ଟେଷ୍ଟି ଲାଗେ। ବିନା ସାର ଦିଆ ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି। କଞ୍ଚି ଅଛି, ଆଉ ଟିକେ ହେଲେ ବୁଢ଼ା ହେଇଯିବ। ରଖିଦବା ସବୁ। ଲାଇଟ୍ ଜଳୁଛି ରେ ପିହୁ ପାଇଁ, ସବୁଆଡ଼େ ଲାଇଟ୍ ଜଳେଇ ଦେଇଛେ। ଭାତ ବସେଇ ଦେଇଛି ଏବେ ଏଠି ବି।
ଦିଅ, କଂସା ଦିଅ ନା।
ଦଉଛି। ପରିବା କାଟା ହବ। ଆଜି ଆମେ ଖାଇ ଦେଇକି ପଳେଇଥିଲୁ, ପିହୁକୁ ଆଣିତେ ଖାଇ ଦେଇଛେ, ମା ବି ଖାଇ ଦେଇଛନ୍ତି, ମୁଁ ବି ଖାଇ ଦେଇଛି ନ। ତାପରେ ଭାତ ବସିଛି, ଡାଲି ବି ସିଝେଇ ଦେଇଛି। ଆଉ କ'ଣ କ'ଣ ହବ ଦେଖିବା ତରକାରୀ। ଏଇ 1 2 ପାଠ ପଢ଼ା ଚାଲିଛି। ହେଇଯାଇଛି। ଆଉ ଏଠି କଲରା ବାପା ଲାଗି, ଆଜି ତ ଗୁରୁବାର, ଆମମାନେ ଖାଇବୁନି, ଖାଲି ବାପା ଖାଇବେ। ତ ବାପା ଏଠି ଟିକେ କଲରା ଖାଲି ଭାଜି ଦେଉଛି, ଯେହେତୁ ସେ ଡାଇବେଟିସ୍, ଟିକେ କଲରା ପିତା ଖାଇବା କଥା। ତ କଲରା ଭଜା। ଆଉ ଏଠି ଆମର ଭେଣ୍ଡି ଖଟା ବସେଇଛି ସୋରିଷ ମସଲା ଦେଇକି। ସେ ମସଲାଟା କଷିଗଲା ପରେ ଆମ୍ବୁଲ ଦେବି। ଆଉ ଆମ୍ବୁଲ ଏଠି ବତୁରେଇ ଦେଇଛି ତିନିଟା ଆମ୍ବୁଲ। ଆଉ ମା ଏଇଟା ଗୋଟେ ମିକ୍ସ ଭଜା କଲେ କରିବେ, ପିଆଜ ଦେଇକି, ବାଇଗଣ, କୁନ୍ଦୁରି, ପୋଟଳ, ଗାଜର ସବୁ ମାନେ ଖରାପ ହେଇଯାଉଥିଲା, ଏଗୁଡ଼ା ଭଜା ଗୋଟେ ହେବ। ଆଉ ଭେଣ୍ଡି ଖଟା, ମୁଁ ଟିକେ ଆଳୁ ସିଝେଇବି, ଆଳୁ ଚଟଣି। ଆମମାନେ ପଖାଳ ଖାଇବା ଇଏ ହେଉଛି। ସେ ଯେଉଁ ତରକାରୀ କିଛି ନାହିଁ। କଲରା ଭଜା। ହଁ, ଏବେ ଭେଣ୍ଡି ଖଟା ଦେଖୁଥିବେ, ଆମ୍ବୁଲ ପକାଇ ଦେଇଛି। ଆଉ ଏଇଟା କଲରା ଭଜା ବି କରିଦେଲି ଅଳ୍ପ ଟିକେ। ଏଠି କଦଳୀ ଟିକେ ସିଝେଇଛି, ଏଗୁଡ଼ା ଟିକେ ଆମର ଭାଜିଦେବି, ଖାଇବା। ଆଉ ସାଧାରେ ଭାଜିଦେବି, ଅଳ୍ପ ସେ ପାଇଁ କରାହେଇଛି। ଆମର ବେଶୀ କେହି କଦଳୀ ଭଜା ଖାଆନ୍ତିନି, ତ ଅଳ୍ପ କରିଛି ସେ ପାଇଁ। ପକେଇଦେବା, ତାତିଗଲାଣି ତେଲଟା। ଲୁହା କଡ଼େଇରେ ଭଜା ବହୁତ ସୁନ୍ଦର ହୁଏ, ସେଥିପାଇଁ ମୁଁ ପ୍ରାୟ ଲୁହା କଡ଼େଇରେ ହିଁ କରେ। ସବୁ ଭଜା ଲୁହା କଡ଼େଇ ଦେଖିବା ବହୁତ ସୁନ୍ଦର ହୁଏ। ଭଜା ଲାଲ ଲାଲ ପୁରା ହେଇଯାଏ ଆଉ ତେଲ ବି କମ୍ ଖର୍ଚ୍ଚ ହୁଏ ଲୁହା କଡ଼େଇରେ କୁହନ୍ତି। ଆଉ ଲୁହା କଡ଼େଇରେ କରିକି ଖାଇବାଟା ବି ବହୁତ ଭଲ କୁହନ୍ତି, ଆଇରନ୍ ମିଳେ ଲୁହା କଡ଼େଇରେ ଖାଇଲେ ତରକାରୀ ପତ୍ର କରିକି। ଆଜିକାଲି ଯେଉଁ ନନଷ୍ଟିକ୍ ଖାଇଲାକୁ ଦେହ ଖରାପ ହେଉଛି ନନଷ୍ଟିକ୍ କଡ଼ାରେ। ଆମର ତ ନନଷ୍ଟିକ୍ର କିଛି ବି ନାହିଁ, ମୁଁ କିଛିରେ ବି ନନଷ୍ଟିକ୍ରେ କରେନି। ହେଇଗଲା, ଦେଖୁଥିବେ ମୋ ଭେଣ୍ଡି ଖଟା ରେଡ଼ି। ସେପଟେ କଦଳୀ ଭଜା ବସେଇ ଦେଇଛି। ଆଉ ଖାଲି ଭଜାଟା ମା ସେଇଟା ଭାଜିଦେବେ କହିଲେ ମୁଁ ଭାଜିଦେବି, ସେ ମା ଭାଜିବେ, ସେ ଭଜାଟା ରହିଲା ବାକି। ଆଉ ସବୁ ସରିଲା ରୋଷେଇ। ଆଉ ଆସିଗଲା ଏଇଟା ଅନଲାଇନ୍ରୁ ମଗେଇଥିଲେ, ମିଶୋରୁ। ଏଇଟା ଯେଉଁ ଗଛ ଲଗେଇବା ପାଇଁ ବ୍ୟାଗ୍। ଦେଖାଯାଉ ଏଇଟା କେମିତି ସାଇଜ୍ଟା ଆସିଛି। ଦୁଇଥର ତିନିଥର ମଗେଇ ସାରିଲେଣି, ଭଲ ତ ଆସିଥିଲା। ଏଇଥର ଖୋଲୁନ ଗୋ ମା, ଏଇଟା ଦେଖିବା। ମା ଦେଖନ୍ତୁ, ଖୋଲୁନ।
ନେଇଯିବେ।
କେତେ ବଡ଼ ସାଇଜ୍ଟା ଠିକ୍ ଆସିଛି ନା ଦେଖୁନ। ସେଇପଟେ ଖୋଲୁନ, ଷ୍ଟିକରଟା ମାରା ହେଇଛି। ସେଇ ଦଉଛି ସାଇଜ୍ଟା।
ଛୋଟ ନା?
କେନ ଛୋଟ? ଏଇ ତ ସେମିତି ଆସୁଛି ବଡ଼ ବଡ଼କା। ଏଇ ତ ହେଇ।
ନା।
ଏମିତି ଦେଖାଉଛି ତ ମୋବାଇଲ ଯେମିତି ଆପଣ ଦେଖିଲେ ସେଇଆ କହୁଛନ୍ତି। ସେଇ ସାଇଜ୍ କହୁନ ଆଜ୍ଞା, ମୁଁ ଜାଣିଛି ନା କେତେ ଜାଣିଛି। ଏଇଟା ମାଟି ପୁରା ଭର୍ତ୍ତି କରିଦେବେ ଏତିକି ପର୍ଯ୍ୟନ୍ତ ଦେଇ, ତାପରେ ସିନା ଲଗେଇବେ। ଯାହା ମୋବାଇଲରେ ଦେଖାଉଛି ସେଇଟା ମୁଁ ଦେଖୁଛି ଆପଣଙ୍କୁ। କିଏ ମଗେଇଛି ନା ଆଗରୁ ଏକା ଜାଣିଛି ଆମେ।
ସାଇଜର ବଡ଼ 12 ଇଞ୍ଚ ମାନେ।
ମୁଁ ଆପଣଙ୍କୁ ଦେଖେଇଲି ପୁରା ସିନା 12 ଇଞ୍ଚ, ଆପଣ କହିଲେ ହଁ ଏଇଟା ଦେଖ, ଏଇଟା ଆର ଛୋଟିଆ। ଏଇଟା 12 ଇଞ୍ଚ ତ, ଆଉ ଗୋଟେ 15 ଇଞ୍ଚଟା ବିରାଟ ବଡ଼ଟା, ଆପଣ କହିଲେ ଆହୁରି ବଡ଼ ହେଇଯିବ ସେଟା। ପିହୁ ତା ବସିକି ପାଠ ପଢ଼ୁଛି। ହୁଁ, ଭଲ ହେଇଛି ତ ନା? ସେପଟେ ରୋଷେଇ ମୋର ଚାଲିଥିଲା, ସେପଟୁ ପାର୍ସଲ ଆସିଲା, ଫୋନ୍ ଆସିଲା, ମାଆଙ୍କ ମଗେଇଥିଲି। କଦଳୀ ଭଜାଟା ବସେଇ ଦେଇଛି, ଆଉ ସେପଟେ ଭେଣ୍ଡି ଭଜାଟା ବନ୍ଦ କରିଦେଇକି ପଳେଇଲି। ହେଇଯାଇଛି ଭେଣ୍ଡି ଭଜାଟା। ତ ପାର୍ସଲ ସେ ବେଗ୍ ଆସିଛି, ଗଛ ଲଗେଇବେ ମା। ଯେତିକି ତ ଲଗେଇଛନ୍ତି ଦେଖୁଥିବେ, ଆହୁରି ଲଗେଇ ତାଙ୍କୁ ଗଛ ଲଗେଇବା ମାଆଙ୍କ ବହୁତ ଇଚ୍ଛା, ବହୁତ ସଉକ ଲାଗେ ତାଙ୍କୁ। ତ ସେଗୁଡ଼ା ଲଗେଇବେ। କ'ଣ କ'ଣ ଗଛ ସବୁ ଆପଣ ଦେଖେଇବି ଲଗେଇଲା ବେଳେ। ତ ମୁଁ ରୋଷେଇ ସାରିଦିଏ ଫଟାଫଟ, ପ୍ରବଳ ଗରମ ଲାଗିଲାଣି। ସେବେ ଲୁଗା ନେବା ପାଇଁ ଆସିଥିଲି ଉପରକୁ, ଅଧା ଶୁଖିଯାଇଛି ଆଉ ଅଧା ଓଦା ଅଛି। ମୁଁ କହିଲି ଯା ଦେଖେ, ମେଘୁଆ କରିଛି ନା, ତ ନେଇ ଆସିଲେ ଲୁଗା ଗୁଡ଼ା ଶୁଖିଯାଇଥିବ, ବାକି ଅଧା ଅଧା ଓଦା ଅଛି। ନଉଟି ଦେଇକି ପଳେଇବି ଅଳ୍ପ ନେଇକି। ଆଉ ରୋଷେଇ ସରିଲା, ମା ଖାଲି ଭଜାଟା ବସେଇଛନ୍ତି, ଆଉ ରୋଷେଇ ସରିଲା। ତାପରେ ପିହୁ ଟିକେ ଖୁଇକି ଶୋଇଦେବି। ସ୍କୁଲ ଉଠୁଛି ଅନ୍ଧାରୁ ନା, ତ ଶୀଘ୍ର ନ ଶୋଇଲେ। ଚାଲନ୍ତୁ ଯିବା ତଳକୁ ଘରକୁ। ପିହୁକୁ ଶୋଇଦେଲି ଖୁଏଇକି, ଏବେ ଯାଉଛି ଆମେ ଖାଇବା, ବାଢ଼ା କରିବି। ଆଉ ଆପଣ ଦେଖିଲି ତ ରୋଷେଇ ଆଜି କମ୍ପ୍ଲିଟ୍, କ'ଣ କ'ଣ ଆଇଟମ୍ ହେଇଛି ଆଉ ଥରେ ଦେଖିଦେଉଛି ଚାଲନ୍ତୁ। ଏ ଯେଉଁ ମିକ୍ସ ଭଜା, ଏଇଟା ହେଉଛି ମିକ୍ସ ଭଜା, ପିଆଜ ଦେଇକି ଭାଜି ଦେଇଛନ୍ତି, ଆଳୁ ଦିଆ ହେଇନି କାହିଁକିନା ବାପା ଆଳୁ ଖାଇବେନି, ମିଶିଯିବ ଭଜାରେ, ଘାଣ୍ଟିଯିବ। ଆଉ ଏଇଟା ତ କଦଳୀ ଭଜା, କଲରା ଭଜା, ଏଇଟା ହେଉଛି ଡାଲି, ଏଇଠି ବୋଇତାଳୁ ଫୁଲ ବଡ଼ା କରିଥିଲି, ଆଉ ଏଇଟା ହେଉଛି ଭେଣ୍ଡି ଆମ୍ବୁଲ ଖଟା। ଆର୍ ଆସିନାହାନ୍ତି ଯାକେ ଆସନ୍ତୁ ଆଉ ଖାଇବା। ଆଉ ଆମେ ବାପା, ମୁଁ, ମା ସବୁ ଏକାଥରେ ବସିଯିବା। ଆଉ ଜଣେ ଜଣେ ଖାଇବାକୁ ଭଲ ଲାଗେନି, ସମସ୍ତେ ମିଶିକି ଖାଇଲେ ଭଲ ଲାଗେ। ତ ସିଏ ଆସନ୍ତୁ ଖାଇବା। ମୁଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କାମ ବି ସାରି ଦେଇଛି, ଖାଲି ଖାଇବା, ଖାଇକି ବାସନ ବାସନ ରେଡ଼ି କରି କାଢ଼ି କୁଡ଼ା ଦେଲେ ସରିଲା କାମ। ଦେଖୁଥିବେ କେତେଟା ହେଲାଣି, 2:40 ହେଲାଣି। ଆଙ୍କ ଦେଖା ଆଜି ଦର୍ଶନ ନାହିଁ। ଆମ ଡ୍ୟୁଟି ଚାଲିଛି, କାମ ସରିନି। ମୋତେ କହିଲେ ଖାଇଦେ, ଆମେ ଆଉ ଖାଇନେ, ଭୋକ ବି ଲାଗିନି ଆମକୁ। ମା କହିଲେ ଆସନ୍ତୁ ଏକାଥରେ ଖାଇବା ସାଙ୍ଗ ହେଇକି। 2:40 ହେଇଗଲାଣି। ଟିକେ ଗଡ଼ିଥିଲି ଦାଣ୍ଡ ଘରେ, ପିହୁଟା ସେଠି ରୁମ୍ରେ ତାକୁ ଶୋଇ ଦେଇଛି। ଆଉ କ'ଣ କରିବି? ଆସନ୍ତୁ କେତେବେଳେ ଆସୁଛନ୍ତି, ଆସିଲେ ଖାଇବା ସବୁ ମିଶିକି। ଆଉ ବାପା ଖାଇସାରିଛନ୍ତି, ପିହୁ ଖାଇସାରିଛି, ବାପା ଖାଇକି ଟିକେ ରେଷ୍ଟ କରୁଛନ୍ତି, ଆଉ ପିହୁ ବି ଶୋଇଛି। ଆମେ ମା ମୁକି ଖାଇବା ଏକା ସାଙ୍ଗରେ। ଆଉ ଖାଇଦେଇ ଟିକେ ଶୋଇବି, ନିଦ ପ୍ରବଳ ଆସିଲାଣି। ଠିକ୍ ଖାଇଦେବୁ ନିଦ ଛାଡ଼ିଯିବ, ମାନେ କୁହନ୍ତି ନା ଖାଇବା ଆଗରୁ ନିଦ ଆସିବ, ଖାଇସାରିଲା ପରେ ନିଦ ଛାଡ଼ିଯିବ। ଟିକେ ଗଡ଼ି ପଡ଼ିବା ଏଠି। ଫ୍ରେଣ୍ଡସ୍, ଏବେ ଶୋଇକି ଉଠିଲି, ଟିକେ ଗଡ଼ିଥିଲି, 3ଟା ତ ହେଇଗଲା ଖାଇଲା ବେଳକୁ, ଆଉ ଟିକେ ଗଡ଼ିଥିଲି, ପିହୁ ବି ଉଠିଗଲାଣି। ତ ଏବେ ଯାଉଛି ଚାଟା ବସେଇବି, ଆଉ ଚାଲ ଚା ବସେଇବି, ତାପରେ କଥାବାର୍ତ୍ତା ହେବା ପରେ ଦେଖେ ପିହୁ କୁଆଡ଼େ ଗଲାଣି। ଚା ବି କରିସାରିଲିଣି, ଆଉ ଗୋଟେ କ୍ଷୀର ଫୁଟେଇ ଦେଇଛି। ତ ଯାଉଛି ଏବେ ରୁଟି କରିଦେବି ଶୀଘ୍ର। ଆଜି ନାନୀ ନନା ବି ଆସିଯାଉଛନ୍ତି, ନାଇଁ ଛୁଆକୁ ଯେଉଁ ଡକ୍ଟର ପାଖକୁ ନେଇକି ଯାଇଥିଲେ ଦେଖିବା ପାଇଁ, ଆଉ ଯାହା ହଉ ଛୁଆଙ୍କର କିଛି ବାହାରିଲାନି, ସବୁ ନର୍ମାଲ୍ ଠିକ୍ଠାକ୍ ଅଛି। ଆଉ କିଛି ବି ମେଡ଼ିସିନ ଫେଡ଼ିସିନ ଡକ୍ଟର ଦେଲେନି, ଠିକ୍ ଅଛନ୍ତି ଛୁଆ। ଆଉ ସେମିତି ଆପେ ଆପେ କମିଯିବ କାଶଟା, କିଛି ନର୍ମାଲି ସେମିତି ବେଶୀ କିଛି ନାହିଁ, ଭଲ ହେଇଯିବ। ଆଉ ଆଜି ଆସୁଛନ୍ତି ଟ୍ରେନ୍ରେ, ତ ଆସିକି ରାତି 10ଟା ସୁଦ୍ଧା ଆସିକି ପହଞ୍ଚିଯିବେ। ଯାଉଛି ଏବେ ରୁଟି କରିଦିଏ, ଆଉ ପିହୁ ଟିକେ ପଢ଼େଇବି, ତାପରେ ତରକାରୀ ପୁଣି କରିବି। ଆଉ ଚା ପିଇ ସାରେ ସବୁ ଚାଲିବ ରାତିକା ଡ୍ୟୁଟି। ଆଉ କ୍ଷୀରଟା ବନ୍ଦ କରିଦେଇ, ଫୁଟିଗଲାଣି। ରୋଷେଇ ରୁଟି କରିଦେଲି, ତ ପିହୁକୁ ଟିକେ ପାଠ ପଢ଼ଉଛି, ତ ତାକୁ ଦେଇଛି ତାର ଏମିତି ଘରେ ନା। ଏଇଟା ୱାନ୍ ସରିଲା, ତାପରେ ଏଇଟା କିସ? ହଁ, ଟୁ ଖୋଜ ସେଠି, ଟୁ ଖୋଜ। ହଁ, ସର୍କଲ୍ କର। ତ ତା ପାଠ ଟିକେ ତ ଦେଇଛି। ମୁଣ୍ଡ ଟେକ, ମୁଣ୍ଡ ଟେକ, ଖୋଜ, ଖୋଜିକି ଦେଖ। ଥ୍ରୀ କେଟା ଖୋଜ। ହଁ, ଖୋଜ ୟା ଭିତରୁ। ହଁ, ତାପରେ ଏଇଟା କିସ? ହଁ, ସର୍କଲ୍ ବୁଲାଅ। ହଁ, ତାପରେ write the after letter. ଏ ପରେ କିସ? ହଁ, ଲେଖ। ସି ପରେ ଡି ଲେଖ। ଏଇଠି ଲେଖ, ଏଇଠି ଏଇ ଲେଖ, ଲେଖ, ଲେଖ। ସି ସେଠି ନାହିଁ, ସେଠି ନାହିଁ। ରବର ଲିଭା, ରବର ଲିଭା, ଲିଭା। ଏଇଠି ଭୁଲ। ହଁ, ଲେଖ, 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 ଲେଖ। ତ।
ତାକୁ ଟିକେ ପାଠ ପ୍ରାକ୍ଟିସ୍ କରୁଛି। ତା ଡେଲିକା ମାନେ ଦେଉଛନ୍ତି, କ୍ଲାସ୍ ୱାର୍କ କରାଉଛନ୍ତି, ତ ସେଇଗୁଡ଼ା ତାକୁ ଟିକେ ରିଭିଜନ୍ ନ କରେଇଲେ ସେ କରିବନି। ତ ଆଜି ତାକୁ ଦେଇଥିଲେ ଏଗୁଡ଼ା, ଦେଖୁଥିବେ ତା ସ୍କୁଲରେ ତାକୁ ଆଜି ଏଗା କରା କରିଛନ୍ତି। ତ ଏଠି ତ କରିଦେଉଛି, ମୁଁ କହିଲି ଆଜି ଏଇଠି ଟିକେ ଘରେ ପ୍ରାକ୍ଟିସ୍ ଡେଲି ତାକୁ ଏଗୁଡ଼ା କରାଏ, ଯାହା ସ୍କୁଲରେ ପଢ଼ା ବି ହେଉଛି। ଲେଖିସାରିଲ? କେଠି ଲେଖିସାରିଲ? ଦେଖ ନା, ନା ଲେଖା ହେଇନି। ଫ୍ରେଣ୍ଡସ୍, ଆଜି ହେଉଛି ସନ୍ଧ୍ୟାବେଳେ ଟିକେ ବେଶ ସୋଲା ମୁଗ ଦେଖନ୍ତୁ ଗଜା ବାହାରି ହେଇଛି। ତ ଏଇଟା ଟିକେ ପିଆଜ ବି ଜିରା ଦେଇକି ଭାଜିବି, କଞ୍ଚା ଲଙ୍କା ଦେଇକି ସନ୍ଧ୍ୟାବେଳେ ଟିକେ ପାଟିରେ ପକାଇବା ସମସ୍ତେ, ଆଉ ବହୁତ ଟେଷ୍ଟି ଲାଗେ ସିଝେଇକି କଲେ, ଏଇଟା ଛୁଙ୍କିଲେ। ଏଇଟା ଯେହେତୁ ଗଜା ବାହାରି ହେଇଛି, ମୁଁ ଏଇ କଡ଼େଇରେ ହିଁ କେମିତି କରୁଛି ଆପଣ ଦେଖେଇବି। ଦେଖନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ ବି, ଖାଇଲେ କିଛି ମାନେ ଖରାପ ଜିନିଷ ନୁହେଁ। ସୋଲା ମୁଗ ଗଜା ବାହାରିଛି, ବହୁତ ଭଲ ଦେହ ପାଇଁ। ଆଉ ଏପଟେ ସୋଲା ଡାଲି ସିଝେଇ ଦେଇଛି ତରକାରୀ କରିବା ପାଇଁ। ରୁଟି ତ କରିଦେଇଛି, କଡ଼େଇ ବି ବସେଇ ଦେଇଛି। ଆଗେ ଟିକେ ସୋଲା ମୁଗଟା କରିଦିଏ। ଜିରା ଆଗେ ତେଲ ଦେଇଦେଲି, ଟିକେ ଜିରା ଛୁଙ୍କ ଦେଇଦେଲି, ତାପରେ ପିଆଜ ଦେଇଦେଇଛି। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କା ଦେଇପାରିବେ, ଯେହେତୁ ପିହୁ ଖାଇବ ତ ମୁଁ ଏଇଠି କଞ୍ଚା ଲଙ୍କା ଦେଲିନି, ନହେଲେ କଞ୍ଚା ଲଙ୍କା ସ୍ମେଲଟା ବହୁତ ସୁନ୍ଦର ଆସେ। ଯାଉଛି ଆ ଦେହରେ ଟିକେ ଭୃସଙ୍ଗା ପତ୍ର ଏବେ ପକାଇଦେବି, ଆହୁରି ଟେଷ୍ଟଟା ବହୁତ ଭଲ ଲାଗିବ। ପିଆଜ ଟିକେ ଭାଜି ହେଇଯାଉ। ଏଇଟା ସନ୍ଧ୍ୟାବେଳେ କରି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ମାନେ ପାଟିରେ ବସି ବସି ପକେଇ ପକେଇ ଖାଇକି ଟିଭି ଦେଖୁଥିବ, ବହୁତ ମାନେ ମଜା ଲାଗେ। ଆଉ ଉପାସିଆରେ ଖାଲି ଜିରା ଲଙ୍କା ଦେଇ କରାଯାଏ, ପିଆଜ ଦିଆଯାଏନି। ଦେଖନ୍ତୁ, ଉଫ୍ ରହ ବାବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭୃସଙ୍ଗା ପତ୍ର ଦେଇକି ଟିକେ ପାଣି ଦେଇଦେଲି, ସେ ଭିତରେ ସେ ସିଝିଯିବ। ଢାଙ୍କିଦେଲି ସିମ୍ରେ, ତ ସିଝିଯାଉ, ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଠି ମୋ ସୋଲା ମୁଗ ଏବେ ରେଡ଼ି। ଏବେ ମୋର ଚାଲିଛି ହେଉଛି ତଡ଼କା କରୁଛି। ଏଠି ମସଲା ଦେଖୁଥିବେ ହେଇଗଲାଣି, ଆଉ ଏଠି ଡାଲି ବି ପୁରା ସିଝିଯାଇଛି। ମୁଁ ଏଇ ସୋଲା ଡାଲି ହିଁ ତଡ଼କା କରେ, ଆଉ ତଡ଼କାରେ ବି କରେ, ବାକି ସୋଲା ଡାଲି ତଡ଼କାଟା ବି ଅଲଗା ରକମ ଲାଗେ। ତ ୟାର ରେସିପି ମୁଁ ଆଗରୁ ଆଉଥରେ କେବେ ଆଉ ଦିନ ଦେଇଦେବି, ଆଜି ଆଉ ଦେଇ ହେଲାନି, ଛାନିଆ ଛାନିଆ କରିଦେଲି। ମସଲାଟା ତେଲ ବି ବାହାରି ଆସିଲାଣି, ଦେଇଦେବା, ପକେଇଦେବା ତଡ଼କାକୁ। ତ ଦେଖନ୍ତୁ, ଏବେ ହେଇଗଲା ଆମ ତଡ଼କା ରେଡ଼ି। ଆଉ ଟିକେ ଧନିଆ ପତ୍ର ଉପରେ ପକେଇଦେଲି, ଗରମ ମସଲା ଦେଇଦେଲି। ତ ଏଇଟା ଫୁଟିଗଲେ ବନ୍ଦ କରିଦେବି। ଫ୍ରେଣ୍ଡସ୍, ଏବେ ରୁଟି ତରକାରୀ ତ ହେଇସାରିଲାଣି। ନାନୀ ଓହୋ, ଏମିତି ନାଇଁ, ଏଇ ନାନୀଙ୍କ ଆସିକି ପହଞ୍ଚିବେ, ରାତି 10ଟା ହେଇଯିବ ଟ୍ରେନ୍ରେ। ତ ଆମେ ଏବେ ଦେଖିବା, ଯଦି ଭୋକ ଲାଗିବ ଖାଇବା, ନହେଲେ ଯଦି ଆସିଲେ ସମସ୍ତେ ମିଶିକି ଖାଇବା। ପାଟି ଚୁପ୍। ଛୁଆ ଏମିତି କୁହନ୍ତିନି ଭଲ, ସବୁବେଳେ କୁହନ୍ତିନି ସେଟା। ହଁ, ପଛରେ ହେଇଗଲା, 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 ଥାଉ ଥାଉ, ସେତିକି ସେତିକି। ତ ଯଦି ପହଞ୍ଚନ୍ତି ମୁଁ ଆପଣଙ୍କୁ ଦେଖେଇବି, ଯଦି ଦେଖେଇ ପାରିଲି ସେମାନେ ଆସିକି କେତେବେଳେ ପହଞ୍ଚନ୍ତି, ନହେଲେ ଏଇଠି ଭ୍ଲଗ୍କୁ ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭ୍ଲଗ୍ ଯାହା ଛୋଟିଆ ମୋଟିଆ କରିଛି ଆପଣଙ୍କୁ ଭଲ ଲାଗିବ। ଚେଷ୍ଟା କରୁଛି ନୂଆ ନୂଆ କିଛି ଆଣିବା ପାଇଁ, ଆଉ ଡେଲି ରୁଟିନ୍ ଯାହା ତ କାମ ଚାଲିଛି ଆପଣଙ୍କୁ ଦେଖାଉଛି। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଆମ ସାର୍ଙ୍କ ଆଜି ମୁଣ୍ଡ ପୁରା ବିନ୍ଧୁଛି, ଦିନ ସାରା ଡ୍ୟୁଟି ପୁରା କରିକି ଶୋଇଛନ୍ତି ଠିକ୍। ତ ନାନୀ ଏକା ଆସି ପହଞ୍ଚିଲେ ଯିବେ ପୁଣି ଆଣିବା ପାଇଁ। ଟାଟା, ଜୟ ଜଗନ୍ନାଥ।